ବୟସରେ ବି ଘାରିଛି ପରିବେଶ ଚିନ୍ତା। ଗଛ ତାଙ୍କ ପାଇଁ ପାଲଟିଛି ପ୍ରେମ, ପରିବାର ଓ ପରପିଢ଼ି। ଆଖପାଖ ଅଞ୍ଚଳରେ ସବୁଜ ବଳୟ ସୃଷ୍ଟି କରି ଚାଲିଛନ୍ତି ନୀଳଗିରିର ଟ୍ରିମ୍ୟାନ୍। ବୟସ 67 ହେଲାଣି, କିନ୍ତୁ ଗଛ ଲଗାଇବାର ଝୁଙ୍କ ନୀରବି ଯାଇନି। ସକାଳ ହେବା ମାତ୍ରେ ହାତରେ ପାଣି ଜଗ୍ ଧରି ବାହାରି ପଡ଼ନ୍ତି ନୀଳଗିରି ବ୍ଲକ ପୁନ୍ଦାଳ ଗାଁର ନିରଞ୍ଜନ ଜେନା। ଖାଲି ଜାଗା ଦେଖିଲେ ଗଛଟିଏ ଲଗାନ୍ତି। ପୂର୍ବରୁ ଲଗାଇଥିବା ଗଛରେ ପାଣି ଦିଅନ୍ତି, ଯତ୍ନ ବି ନିଅନ୍ତି। ଏଇ ଦେଖନ୍ତୁ, ନିରଞ୍ଜନଙ୍କ ହାତରେ ବଢ଼ିଥିବା ଗଛ ସବୁ ବଡ଼ ହୋଇ କିପରି ସବୁଜିମା ପରିବେଶ ସୃଷ୍ଟି କରିଛନ୍ତି। ବିବାହର ମାତ୍ର କେଇ ବର୍ଷ ପରେ ନିରଞ୍ଜନଙ୍କ ଏହି ଗଛ ଲଗାଇବା ନିଶା ଓ ସେମାନଙ୍କ ଯତ୍ନ ନେବାର ଆଗ୍ରହ ଆରମ୍ଭ ହୋଇଥିଲା। ସନ୍ତାନ ନ ହେବାର ଦୁଃଖ ଭୁଲି ଗଛଙ୍କୁ ନିଜର ପିଲା ଭଳି ବଢ଼ାଇବାରେ ଲାଗିଲେ। ଆଉ ବର୍ଷ କେଇଟା ପରେ ତିଆରି ହୋଇଛି ଏପରି ସୁନ୍ଦର ଓ ସବୁଜ ବଳୟ। ଏଥିରେ ନିରଞ୍ଜନଙ୍କ ହାତରେ ହାତ ମିଶାଇଛନ୍ତି ପତ୍ନୀ ମୀନାକ୍ଷୀ। ନିରଞ୍ଜନ କୁହନ୍ତି, ଗୋଟିଏ ଗଛ 100 ପୁଅଠୁ ବି ଅଧିକ।
ପରିବେଶକୁ ସୁସ୍ଥ ଏବଂ ଯେ ଜୀବଜନ୍ତୁ ତଥା ମଣିଷମାନଙ୍କର ଉପକାର ପାଇଁ ଏ ଗଛ ଲଗାଇବା ମୁଁ 2002 ମସିହାରେ ଆରମ୍ଭ କଲି। 2002ରୁ ଏପର୍ଯ୍ୟନ୍ତ ମୋର ଏ କାର୍ଯ୍ୟକ୍ରମ ଚାଲିଛି। ଯେ ଫଳ ବି ଫଳିଗଲାଣି, ଲୋକମାନେ ବି ସମସ୍ତେ ଖାଇଲେଣି। ଗାଁ ଗଣ୍ଡାର ଚଢ଼େଇଠୁ ଆରମ୍ଭ କରିକି ପ୍ରତ୍ୟେକ ଜୀବଜନ୍ତୁ ଏଥିରେ ବାସ କରିବେ। ଗୋଟିଏ ଗଛ ଇଏ 100 ପୁଅ ସାଥିରେ ସମାନ। 100 ପୁଅ ଯାହା ନ କରିପାରିବ, ଗୋଟେ ଗଛ ତାହା କରିବ। କିରକମ ଶୁଣନ୍ତୁ, ଆଗେ ଅମ୍ଳଜାନ ଗୋଟେ ଗଛ ଯୋଗାଏ, ମାନେ ଲକ୍ଷ ଲକ୍ଷ ଲୋକଙ୍କୁ ସେ ସମ୍ଭାଳୁଛି। ତାହେଲେ ପୁଅମାନେ କ'ଣ କରୁଛନ୍ତି? ପୁଅମାନେ ଆଜିକାଲି ପିଟୁଛନ୍ତି, ମାରୁଛନ୍ତି, ଘଉଡ଼ି ଦେଉଛନ୍ତି। କିନ୍ତୁ ଗଛ କାହାରିକୁ ଘଉଡ଼ିବ ନାହିଁ। ଗଛ ଆଶ୍ରୟ ଦେବ, ଗଛ ଫଳ ଦେବ, ଗଛ ମାନେ ବାସ ଦେବ ଜୀବଜନ୍ତୁ ପଶୁପକ୍ଷୀମାନଙ୍କୁ ସମସ୍ତଙ୍କୁ। ତାହେଲେ 100 ପୁଅ କ'ଣ କରିବେ?
ସିଏ ଆମ ପାଇଁ ଗୋଟେ ପ୍ରେରଣାଦାୟୀ। ତେଣୁ ଆମର ସିଏ ସାର୍ ହୁଅନ୍ତି ନିରଞ୍ଜନ ଜେନା। ତେଣୁ ସିଏ ସମସ୍ତଙ୍କୁ ପ୍ରୋତ୍ସାହନ ଦିଅନ୍ତି ଗଛ ଲଗାଇବା ପାଇଁ। ତେଣୁ ତାଙ୍କରି ପ୍ରେରଣାରେ ଉଦ୍ବୁଦ୍ଧ ହୋଇ ଆମେମାନେ ସବୁଜ ବାହିନୀ ଗୋଟେ ଗଠନ କରିକି ତାଙ୍କରି ଦାୟିତ୍ୱରେ କେମିତି ସବୁ ଏରିଆ ପଦା ଉଦା ଗଛ ସମ୍ପୂର୍ଣ୍ଣ ଗଛମୟ ହେବ, ତା ପାଇଁ ଚେଷ୍ଟା ଜାରି ରଖିଛୁ। ଆଉ ସିଏ ବର୍ତ୍ତମାନ ସୁଦ୍ଧା 500ରୁ ଏବଭ ଗଛ ବଡ଼ କରିସାରିଲେଣି, ମାନେ ଫଳ ଧରିବା ଅବସ୍ଥାକୁ ଆସିଗଲାଣି। ନା ଖୁସି ମାନେ ତ ବହୁତ ଖୁସି, ମାନେ ଆମ ସେକେଣ୍ଡ ଜେନେରେସନ୍ ସେଗୁଡ଼ାକୁ ଉପଭୋଗ କରିବେ ନା। ଆମ ବାପ ଅଜା ଯାହା ଲଗେଇଥିଲେ ଆମେ ସାରିଦେଲେଣି, ଆଉ ନାହିଁ ସେଗୁଡ଼ା।
ଗଛ ଲଗେଇବା ଆନନ୍ଦ ଆସୁଛୁ ଆଉ ସବୁବେଳେ ତାଙ୍କର ତ ସେଇ କାମ କରୁଛନ୍ତି, ଗାଁର ସେବା କରୁଛନ୍ତି ସମସ୍ତଙ୍କର। ଆଉ ଏଇ ଗଛ ଲଗାଉଛନ୍ତି ଆଉ ସବୁ ଯେରକ ଛୁଆ ଅନ୍ତେ ନଥି ହେଇକି ଗଛ ତିଆରି କରୁଛନ୍ତି, ସେଇରକ ସବୁଠାରୁ ଆନନ୍ଦ ଲାଗେ।
ନିରଞ୍ଜନ ପୂର୍ବରୁ ଟ୍ୟୁସନ କରୁଥିଲେ। ସେ ପଢ଼ାଇଥିବା ପିଲାମାନେ ଏବେ ଉଚ୍ଚ ପଦପଦବୀରେ ଅଛନ୍ତି। ସାର୍ଙ୍କ ଏହି ଗଛ ଲଗାଇବାର ଝୁଙ୍କ ସେମାନଙ୍କୁ ବି ଗଭୀର ପ୍ରଭାବିତ କରିଛି। ନିକଟରେ ଆୟୋଜିତ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ନିରଞ୍ଜନଙ୍କ ଏହି ନିରନ୍ତର ଉଦ୍ୟମକୁ ପ୍ରଶଂସା କରିବା ସହ ଅନ୍ୟମାନେ ତାଙ୍କଠାରୁ ପ୍ରେରଣା ନେବାକୁ ପରାମର୍ଶ ଦେଇଥିଲେ।
ଗୁରୁ କହିଲେ ଅତ୍ୟୁକ୍ତି ହେବନି ଆମ ନନା, ସେମିତି ସିଏ ବି ଜଣେ ଆମ ଗୁରୁ। ସେ ବି ଆମକୁ ପିଲାଟିବେଳୁ ପାଠ ପଢ଼େଇଛନ୍ତି। ଆଉ ସେ 500ରୁ ଏବଭ ଗଛ ଲଗେଇଛନ୍ତି ନିରଞ୍ଜନ ଜେନା। ଯେତେବେଳେ ଆମେ ଛୋଟ ଛୋଟ ହେଇଥିଲୁ, ସେ ଯେତେବେଳେ ନେଇକି ଯାଆନ୍ତି ଗଛ ଲଗେଇବା ପାଇଁ, ଆମ୍ବ ଗଛ ଆମକୁ ଡାକିକି ନିଅନ୍ତି, ଆମେ ସେତେବେଳେ ପାଣି ଦେଉଥିଲୁ। ଆଉ ସେତେବେଳେ ଆମକୁ ମହତ୍ତ୍ୱ ବୁଝାନ୍ତି, ଏ ଗଛ ଆଜି ଲଗାଉଛି, ତୁମେ ଦେଖିବ, ତୁମେ ବଡ଼ ହେଇଯାଅ, ତାର ମହତ୍ତ୍ୱ କ'ଣ। ଏବେ ବୁଝିପାରୁଛୁ ଆମେ। ସେଠି ଗୋଟେ କେତେ ବଡ଼ ବଗିଚାଟା ହେଇଛି, ଲୋକମାନେ ଛାଇରେ ବସୁଛନ୍ତି, ସେଠି ଆମ୍ବ ଖସୁଛି, ବେଲ ଅଛି, ବିଭିନ୍ନ ପ୍ରକାର ଗଛ ଅଛି। ତାର ମହତ୍ତ୍ୱ ଆମେ ବୁଝିଛୁ, ସେଇଥିପାଇଁ ଆମେ ଆଜି ସେଇ ରାସ୍ତାକୁ ଅନୁସରଣ କରିକି ସବୁ କାମ କରୁଛୁ।
ମନୁଷ୍ୟ ସମାଜର ସଂଖ୍ୟା ଅନୁପାତରେ ଗଛ ସଂଖ୍ୟା କମିଗଲା ଅବାରିତ ଭାବରେ ଜଙ୍ଗଲ କଟା କାରଣରୁ, ଲୋକମାନଙ୍କର ଏବଂ ସରକାରୀ ଅଫିସରମାନଙ୍କର ଦାୟିତ୍ୱହୀନତା କାରଣରୁ ଆମ ଦେଶରେ ଆଜି ଭୟଙ୍କର ପରିସ୍ଥିତି। ସେ ପାଇଁ ଏ ବର୍ଷ 6000 କୋଟି ଟଙ୍କା ମାନ୍ୟ ପ୍ରଧାନମନ୍ତ୍ରୀ ପ୍ଲାଣ୍ଟେସନ୍ ପାଇଁ ମଞ୍ଜୁର କରିଛନ୍ତି କ୍ୟାମ୍ପା ଫଣ୍ଡ ମାଧ୍ୟମରେ ଜଙ୍ଗଲ ବିଭାଗ ଦ୍ୱାରା।
କେବଳ ପୁନ୍ଦାଳ ଗାଁ ନୁହେଁ, ନିରଞ୍ଜନଙ୍କ ହାତରେ ବଢ଼ିଥିବା ଗଛ ସବୁ ନୀଳଗିରି ବ୍ଲକର ବେଶ୍ କିଛି ଅଞ୍ଚଳକୁ ସବୁଜ ବଳୟରେ ଢାଙ୍କି ଦେଇଛି। ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।